ଯୁବ ମୋର୍ଚ୍ଚା ନେତୃତ୍ୱରେ ଜବାବ ମାଗୁଛି ଓଡ଼ିଶା ଏ ଅଭିଯାନ ଜନସମ୍ବାଦର, ଜନସମ୍ପର୍କର, ଜନଜାଗରଣର ଏକ ଆଧୁନିକ ପ୍ରୟାସ। 147ଟି ଜବାବ ମାଗୁଛି ଆନ୍ଦୋଳନର ବାହାନାରେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କ ହାତରେ ଟେକ୍ନୋଲୋଜିକୁ ଉପଯୋଗ କରିକି ଗୋଟିଏ ଟ୍ୟାବ ରହିବ। ବହୁତ ସହଜ ପ୍ରକ୍ରିୟାକୁ ବ୍ୟବସ୍ଥା ରଖାଯାଇଛି। ଏବେ ୟାର ଶୁଭାରମ୍ଭ ଏଇଠି ଆରମ୍ଭ ହେବ। ମୁଁ ଏବେ ୟାର ଉଦ୍ଘାଟନ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଆଦରଣୀୟ ଟଙ୍କଧର ତ୍ରିପାଠୀ କଠୁ ଜବାବ ମାଗିବାର ଅଭିଯାନକୁ ଆରମ୍ଭ କରିକି ୟାର ଏ ଅଭିଯାନର ମାସ ବ୍ୟାପୀ ଏ ଅଭିଯାନକୁ ଆରମ୍ଭ କରାଯିବ। ଏ ଟ୍ୟାବ ଓଡ଼ିଶାର ଗାଁ ଗଣ୍ଡାକୁ ଯିବ, ସାହି ବସ୍ତିକୁ ଯିବ, ପଡ଼ା ଉପପଡ଼ାକୁ ଯିବ, ବଜାର ହାଟ ଛକ ସବୁ ପର୍ଯ୍ୟନ୍ତ ଯିବ, ଘର ଘରକୁ ଯିବ। ଓଡ଼ିଶାର ଜବାବ, ଓଡ଼ିଶାର ପ୍ରଶ୍ନ, ଓଡ଼ିଶାର ଆବେଗ, ଓଡ଼ିଶାର ଉତ୍କଣ୍ଠା କୁ ଏ ଜବାବ ମାଗୁଛି ଅଭିଯାନରେ ଏକାଠି କରାଯିବ। ଏ ଜବାବ ସାମୂହିକ ଭାବେ କ୍ଷମତା ଲୋଭୀ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଯିବ। ଏତେ ବଡ଼ ଜବାବ ମାଗିବାର ଅଭିଯାନ ହେବ। 100 ଦିନ ପୁରା ହଉ ହଉ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଅନୁଯାୟୀ ନୂଆ ଓଡ଼ିଶା, ନୂଆ ଭାରତର କଳ୍ପନା ହେବ। ମୁଁ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛି। ବନ୍ଧୁଗଣ, 2 ମିନିଟ, 2 ମିନିଟ ସମୟ ରହିବ। ଯୁବ ମୋର୍ଚ୍ଚାର ବନ୍ଧୁମାନେ ଏ ଟ୍ୟାବକୁ ନେଇକି ଗାଁ ଗଣ୍ଡାକୁ ଯିବେ, ଗରିବ ଲୋକଙ୍କ ପାଖକୁ ଯିବେ, ଆଦିବାସୀ ପାଖକୁ ଯିବେ, ମହିଳା ପାଖକୁ ଯିବେ, ଚାଷୀ ପାଖକୁ ଯିବେ, ଶ୍ରମିକ ପାଖକୁ ଯିବେ, ଛାତ୍ର ପାଖକୁ ଯିବେ, ବରିଷ୍ଠ ନାଗରିକମାନଙ୍କ ପାଖକୁ ଯିବେ, ଚାକିରିଆମାନଙ୍କ ପାଖକୁ ଯିବେ। ତାଙ୍କର ଅଭିଯୋଗ, ତାଙ୍କର ପ୍ରଶ୍ନ ରାଜ୍ୟ ସରକାରଙ୍କ ପାଖରେ, କୁମ୍ଭକର୍ଣ୍ଣଙ୍କ ପାଖରେ ପହଞ୍ଚେଇବା, ତାଙ୍କର ଅଭିବ୍ୟକ୍ତି କରିବେ। ଏ କାର୍ଯ୍ୟକ୍ରମକୁ ଆଜି ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ସମର୍ପିତ କରୁଛି।